ଆଜି ମୁଁ ଆପଣମାନଙ୍କୁ ପିଠାର ରେସିପି ଦେଖେଇବି, ସୁଜି ପିଠା। ପ୍ରଥମେ ମା କରେଇ ବସେଇକି ତା ଦେହରେ କିଛି ପାଣି ନେଇଛନ୍ତି, ତା ଦେହରେ କିଛି ଲୁଣ ପକେଇଛନ୍ତି। ପାଣିଟା ଏବେ ଫୁଟି ଯାଇଛି, ତ ସେଥିରେ ଅଧ କିଲୋ ଚିନି ପଡ଼ୁଛି। ମେଲ୍ଟ ହେଇ ଆସିଲାଣି। ତା ଗୁଜୁରାତି ଆଉ ଅଳେଇଚ ମସଲା ଗୁଣ୍ଡ ରଖିଥିଲେ ସେଇଟା ଦେବା। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ତାପରେ ଯାଇ ଆମେ ସୁଜି ପକେଇବା। ଚିନି ଏବେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମା ସୁଜି ସବୁ ଯାକ ପକେଇଦେଲେ। ମା, ସୁଜି କେତେ ଅଛି? କିଲେ। ସୁଜି କିଲେ ପଡ଼ିଲା ଚିନି ଅଧ କିଲୋରେ। ଏବେ ତାକୁ ଟିକେ ଖେଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ମା ଏବେ ନଡ଼ିଆ ବସି କରୁଛନ୍ତି। ତ ପୁରଦିଆ ପିଠା ଅଳ୍ପ କିଛି ହେବ, କାକରା ବି ଅଳ୍ପ କିଛି ହେବ। ଏବେ ସେ କିଛି ସମୟ ଥଣ୍ଡା ହେଇଗଲା ପରେ ମା ସେଥିରୁ ଅଳ୍ପ କିଛି ଆଣି ଏଠି ଚକୁଡ଼ୁଛନ୍ତି। ଏସବୁକୁ ଭଲ ଭାବରେ ଚକଡ଼ି ନେବା, ତାପରେ ଗଢ଼ିବା। ଏବେ ଆମେ ପୁର ତିଆରି କରିବା। ସେଥିପାଇଁ ଅଳ୍ପ ନଡ଼ିଆ ଆଉ ଅଳ୍ପ କିଛି ଚିନି, ଏଟାକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ପୁରଟା ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମା ଏଇଠି କେମିତି ହାତରେ ପିଠା ଗଢ଼ୁଛନ୍ତି। ଦେଖନ୍ତୁ, ହାତରେ ମା ସୁନ୍ଦର ଭାବରେ ପିଠା କରିଛନ୍ତି।
ଦେଖିପାରୁଛନ୍ତି, ମା ଏଠି ଆଉ ଗୋଟେ ଷ୍ଟାଇଲର ପିଠା ବନେଇଲେ। ଦେଖନ୍ତୁ, ଏ ପିଠାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର ଷ୍ଟାଇଲ୍। ଦେଖନ୍ତୁ, ଏଇଟା ପୁରା ଗୋଲ ହେଇଛି। ଦେଖନ୍ତୁ, ମା ଏଠି ନିଜ ହାତରେ ପାଞ୍ଚ ପ୍ରକାର ପିଠା ବନେଇକି ଦେଖେଇଲେ। କୌଣସି ଛାଞ୍ଚ ନାହିଁ, କିଛି ନାହିଁ, ହାତରେ ବନେଇଛନ୍ତି। ଦେଖନ୍ତୁ, ଠାକୁରଙ୍କ ପାଇଁ ଏବେ ଆମର ପିଠା ପୁରା ରେଡ଼ି ହେଇଯାଇଛି। ସବୁ ପିଠା କେତେ ଭଲସେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ସେତକ ବି ଯେଉଁ ପିଠା ଅଛି, ଆକୁ ବି ଏମିତି ହିଁ କରିବା।